ଭାରତର ବିରୋଧ ସତ୍ତ୍ୱେ ନେପାଳର ନୂଆ ମ୍ୟାପ୍ ସମ୍ପର୍କିତ ସଂଶୋଧନ ବିଲ୍ ସଂସଦରେ ଆଗତ କରିଛନ୍ତି ନେପାଳର ଓଲି ସରକାର। ନୂଆ ମ୍ୟାପ୍କୁ ଆଜି ନେପାଳ ସଂସଦରେ ଉପସ୍ଥାପନ କରାଯାଇଛି। ଭାରତର କଳାପାଣି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନିଜ ଅଞ୍ଚଳ ଦର୍ଶାଇ ନୂଆ ନକ୍ସା ପ୍ରସ୍ତୁତ କରିଛି ନେପାଳ। ଏହି ନୂଆ ମ୍ୟାପ୍କୁ ନେଇ ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦ ତୀବ୍ର ହୋଇଛି। ଭାରତର ଜୋରଦାର ବିରୋଧ ସତ୍ତ୍ୱେ ନୂଆ ମ୍ୟାପ୍କୁ ସାମ୍ବିଧାନିକ ସ୍ୱୀକୃତି ଦେବାକୁ ଲାଗିପଡ଼ିଛନ୍ତି ନେପାଳର କେପି ଶର୍ମା ଓଲି ସରକାର। ମେ 20 ତାରିଖରେ କଳାପାଣି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନିଜ ଅଞ୍ଚଳ ଦର୍ଶାଇ ଦେଶର ନୂଆ ନକ୍ସା ଉନ୍ମୋଚନ କରିଥିଲେ ନେପାଳ ସରକାର। ଏନେଇ କଡ଼ା ପ୍ରତିବାଦ ଜଣାଇଥିଲା ଭାରତର ବୈଦେଶିକ ମନ୍ତ୍ରଣାଳୟ। ମେ 27 ତାରିଖରେ ଏହି ମ୍ୟାପ୍କୁ ସଂସଦରେ ଆଗତ କରିବାକୁ ଚାହୁଁଥିଲେ, ହେଲେ ମୁଖ୍ୟ ବିରୋଧୀ ଦଳ ନେପାଳୀ କଂଗ୍ରେସ ଏନେଇ ସମର୍ଥନ ଘୋଷଣା ନ କରିବାରୁ ଏଥିରୁ ବିରତ ହୋଇଥିଲେ ନେପାଳ ସରକାର। ତେବେ ଗତକାଲି ଏନେଇ ନେପାଳୀ କଂଗ୍ରେସର କେନ୍ଦ୍ରୀୟ କମିଟିର ବୈଠକ ବସିଥିଲା। ଏ ବୈଠକରେ ନୂଆ ମ୍ୟାପ୍ ସମ୍ପର୍କିତ ସଂଶୋଧନ ବିଲ୍କୁ ସମର୍ଥନ କରିବାକୁ ମତ ପ୍ରକାଶ ପାଇଥିଲା। ନେପାଳୀ କଂଗ୍ରେସର ସମର୍ଥନ ପାଇବା ପରେ ଆଜି ସଂଶୋଧନ ବିଧେୟକକୁ ସଂସଦରେ ଆଗତ କରିଛନ୍ତି ନେପାଳ ସରକାର। ଉଭୟ ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଏହି ବିଲ୍ ସପକ୍ଷରେ ଥିବାରୁ ଏହା ସଂସଦରେ ପାରିତ ହେବା ନିଶ୍ଚିତ ହୋଇଯାଇଛି। ଚୀନ ସୀମା ପାଖକୁ ଲଗାଇ ଲିପୁଲେଖ ଅଞ୍ଚଳରେ 80 କିଲୋମିଟର ରାସ୍ତା ଭାରତ ତିଆରି କରିବା ପରେ ନେପାଳ ଓ ଭାରତ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ନେଉଛି। ଏହାପରେ ଭାରତର ତିନି ଅଞ୍ଚଳକୁ ନିଜ ଅଞ୍ଚଳ ଦର୍ଶାଇ ନୂଆ ମ୍ୟାପ୍ ଉନ୍ମୋଚନ କରିଥିଲା ନେପାଳ।